ଭାବରେ ଗୋଟେ ପ୍ରତିପାଦିତ ହେଉଛି, ସସ୍ପେନ୍ସ ବି ରହୁଛି, ଆପଣ କ'ଣ କହିବେ?
ଖାଲି ସସ୍ପେନ୍ସ ନୁହଁ, ଶେଷ ରାତି ଫିଲ୍ମରେ ଆପଣମାନେ ସବୁ କିଛି ପାଇବେ, ମାନେ ସସ୍ପେନ୍ସ, ଥ୍ରିଲର ଆଣ୍ଡ ଟ୍ୱିଷ୍ଟ ବହୁତ ସାରା ଅଛି, ରୋମାନ୍ସ ପାଇବେ, ଫ୍ରେଣ୍ଡସିପ୍ ଦେଖିବାକୁ ପାଇବେ। ଆଣ୍ଡ ବହୁତ ପରିଶ୍ରମ କରୁଛୁ ଆମେ ସମସ୍ତେ ଫିଲ୍ମଟାକୁ ନେଇକି। ଫିଲ୍ମ ସୁଟିଂ ଷ୍ଟାର୍ଟ ହେବା ପୂର୍ବରୁ ଆମେ ୱାର୍କସପ୍ରେ ବସିଥିଲୁ ଆଣ୍ଡ ବହୁତ ସାରା ପ୍ରି ପ୍ଲାନିଂ ଥିଲା। ଆଣ୍ଡ ଅମର ଭାଇ ତାକୁ ବହୁତ ସୁନ୍ଦର କିନା ଅନ୍ ସ୍କ୍ରିନ୍ ପୋର୍ଟ୍ରେ କରିଛନ୍ତି। ପ୍ରଡ୍ୟୁସର ଯିଏ ଆମର ଅଛନ୍ତି ପ୍ରୀତମ, ସେ ବି ବହୁତ ସୁନ୍ଦର ଚାହିଁଛନ୍ତି ତାଙ୍କ ଫିଲ୍ମଟା the best ଯେମିତି ହେଇପାରିବ। ନୂଆ ପ୍ରଡ୍ୟୁସର ହିସାବରେ ମୁଁ ଏତିକି ପ୍ରେଜ୍ କରିବି ତାଙ୍କୁ କି ସେ ସେତିକି ଭାବିଛନ୍ତି କି ଆପଣମାନଙ୍କ ପାଖରେ ଗୋଟେ ନୂଆ ଫିଲ୍ମ ଯେମିତି ଆସିକି ପହଞ୍ଚାଉ। ଆମେ ସମସ୍ତେ, ଦେବାଶିଷ ଭାଇ ମୋ କୋଷ୍ଟାର ଅଛନ୍ତି, ୱଣ୍ଡରଫୁଲ୍ କୋଷ୍ଟାର he is, and ଆମେ ସମସ୍ତେ ବହୁତ ମେହନତ କରିଛୁ, ବହୁତ ପରିଶ୍ରମ କରିଛୁ। ସୋ ବାସ୍ ଏତିକି ରିକ୍ୱେଷ୍ଟ ରହିଲା, ଆପଣମାନେ ଫିଲ୍ମଟା ଦେଖନ୍ତୁ ଆଉ ଆପଣଙ୍କର ଯେଉଁ କମ୍ପ୍ଲେନ୍ ଅଛି ଯେ ଆମେ କିଛି ନୂଆ ଫିଲ୍ମ ପାଉନୁ, କପି ଫିଲ୍ମ ଦେଖୁଛୁ, ଏଇ ଫିଲ୍ମଟା ଦେଖିଲା ପରେ ଆପଣମାନଙ୍କର ସେଇ କମ୍ପ୍ଲେନ୍ଟା ନିହାତି ଦୂର ହେବ।
ତ ଆପଣଙ୍କର ଦେବାଶିଷଙ୍କର କେମିଷ୍ଟ୍ରି ଏଠି ଦର୍ଶକଙ୍କୁ କେତେ ଭଲ ଲାଗିବ? ସ୍ପେଶାଲି ଯେଉଁ ଶେଷ ରାତି ରହିଛି, ତା ଭିତରେ କ'ଣ ଟୁଇଷ୍ଟ ରହିଛି? ମାନେ ଲୋକମାନେ, ଯେଉଁମାନେ ଦର୍ଶକମାନେ ନେମ୍ରୁ କ'ଣ ଆଟ୍ରାକ୍ଟ ହେବେ, ଯେଉଁଥିପାଇଁ ଆସିବେ?
ଟ୍ୱିଷ୍ଟ ତ ମୁଁ କହିପାରିବିନି because it's suspense thriller. Twist କହିଦେଲେ ଆପଣମାନଙ୍କର ସେଇ ମଜାଟା ଚାଲିବ, ସେଥିପାଇଁ ଆପଣମାନେ ଆସିକି ହଲ୍ରେ ଦେଖନ୍ତୁ। ବାକି ରହିଲା କେମିଷ୍ଟ୍ରି, ଆମ ଦୁଇ ଜଣଙ୍କ କେମିଷ୍ଟ୍ରି ଆଗରୁ ବି ଲୋକମାନେ ହେନ୍ସ ପ୍ରୁଫ୍ କି ଆମକୁ ବହୁତ ସାରା ଭଲ ପାଇବା ଦେଇଥିଲେ। ଅଗେନ୍ ଏଇ ଫିଲ୍ମରେ ବି ଗୀତଟାକୁ ଦେଖିକି ଆପଣମାନେ ଆମ ଦୁଇ ଜଣଙ୍କର କାହିଁକି ଯେ ଜାଣେନା ଗୀତଟା, ଯେଉଁଟା ଆସାଦ ନିଜାମ ସାର୍ କରିଛନ୍ତି, ବହୁତ ହି ସୁନ୍ଦର ଗୀତ କରିଛନ୍ତି ଏବଂ କୁଲଦୀପ ଆଣ୍ଡ ଅସୀମା ଗାଇଛନ୍ତି ଗୀତଟିକୁ, ବହୁତ ଭଲ ଭାବରେ ଗାଇଛନ୍ତି। ତ ସେଇ ଗୀତରେ ଆମ କେମିଷ୍ଟ୍ରିକୁ ସମସ୍ତେ ବହୁତ ସାରା ଭଲ ପାଇବା ଦେଇ ସାରିଲେଣି ସୋସିଆଲ ମିଡ଼ିଆରେ ହଉ, ୟୁଟ୍ୟୁବରେ ହଉ, and that is one of my favourite as well. So ବହୁତ ଯେଉଁ ପରିଶ୍ରମ ହେଇଛି, ଶେଷ ରାତି ମାନେ ରାତି ରାତି ଆପଣ ନାଁ ଶୁଣିକି ଜାଣିପାରୁଥିବେ, ବଟ୍ ଆମେ ରାତି ରାତି କାମ କରିଛୁ, ମ୍ୟାକ୍ସିମମ୍ ହୋଲ୍ ନାଇଟ୍ ସୁଟ୍ସ ହେଇଛି। ତ ଆଜି ଫାଇନାଲି ତାର ଫଳ ଆପଣମାନଙ୍କ ହାତରେ। ଆପଣମାନେ ସମସ୍ତେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା।
ମୁଁ ତ କିଛି ବୁଝିପାରିଲିନି।
ବାବା କହିଲେ ମୁଁ ଯେତେବେଳେ ଚାହିଁବି ସେତେବେଳେ ମୋ ବାହାଘର ହବ, ଆଉ ତା ଆଗରୁ ତୁ ମୋ ବାହାଘର କଥା କହିବୁନି, ହେଲା?
ହଁ।
ହୁଁ।